ଦିନିକିଆ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଆଉ ଏକ ଝଟକା। କୋହଲିଙ୍କ ପରେ ଆଫଗାନ ବିପକ୍ଷ ମ୍ୟାଚ୍ରୁ ପାଣ୍ଡ୍ୟା ବାଦ୍। ବେଙ୍ଗାଲୁରୁରେ ଟ୍ରେନିଂ ବେଳେ ହାର୍ଦ୍ଦିକ ଆହତ ହୋଇଥିବା ସୂଚନା। 2027 ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି ପର୍ବ ଶନିବାରରୁ ଆରମ୍ଭ ହେଉଥିବା ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ଆରମ୍ଭ ହେବ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ପ୍ରମୁଖ ଖେଳାଳି ବାଦ୍ ପଡ଼ିବା ଭାରତୀୟ ଦଳ ପାଇଁ ଚିନ୍ତାର କାରଣ ସାଜିଛି। ଆଫଗାନିସ୍ତାନ ବିପକ୍ଷ ତିନିଟିକିଆ ଦିନିକିଆ ସିରିଜ୍ରୁ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିଛନ୍ତି। ତାଙ୍କ ପୂର୍ବରୁ ବିରାଟ କୋହଲି ଆହତ ଯୋଗୁଁ ଏହି ସିରିଜ୍ରୁ ବାଦ୍ ପଡ଼ିଥିଲେ। ତେବେ ନିକଟରେ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ରୋହିତ ଶର୍ମାଙ୍କୁ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ପାଇଁ ଚୟନ କରିଥିଲା। ଏହା ସହ ଉଭୟ ରୋହିତ ଓ ପାଣ୍ଡ୍ୟାଙ୍କୁ ବେଙ୍ଗାଲୁରୁର ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ଫିଟନେସ୍ ଟେଷ୍ଟ ଦେବାକୁ କୁହାଯାଇଥିଲା। ଆଉ ଏହି ଫିଟନେସ୍ ଟେଷ୍ଟ ଦେବା ବେଳେ ହିଁ ପାଣ୍ଡ୍ୟାଙ୍କ ଜଙ୍ଘରେ ଆଘାତ ଲାଗିଥିବା କୁହାଯାଉଛି। ଏବେ ହାର୍ଦ୍ଦିକଙ୍କ ବଦଳରେ ଖେଳାଳି ଘୋଷଣା ହୋଇନଥିଲେ ହେଁ ସେ ଦଳରୁ ବାଦ୍ ପଡ଼ିବା ବିସିସିଆଇ ପକ୍ଷରୁ ଏକ ପ୍ରକାର ସ୍ପଷ୍ଟ କରାଯାଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ପାଣ୍ଡ୍ୟାଙ୍କ ଜଙ୍ଘରେ ସମସ୍ୟା ରହିଛି। ଏଥିରୁ ମୁକୁଳିବା ପାଇଁ ତାଙ୍କୁ 3 ସପ୍ତାହ ସମୟ ଲାଗିବ। ଏହା ପୂର୍ବରୁ ଆଇପିଏଲ୍ ଲିଗ୍ ମ୍ୟାଚ୍ ବେଳେ ହାର୍ଦ୍ଦିକ ଆହତ ହୋଇଥିଲେ। ପିଠିରେ ଯନ୍ତ୍ରଣା ଯୋଗୁଁ ମୁମ୍ବାଇ ଖେଳିଥିବା 14 ମ୍ୟାଚ୍ରୁ ସେ 10ଟି ଖେଳିଥିଲେ। ପରେ କିନ୍ତୁ ସେ ଫିଟ୍ ଘୋଷିତ ହୋଇଥିଲେ। ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରୁ ବାଦ୍ ପଡ଼ିବା ପରେ ଭାରତୀୟ ଦଳରେ ଦ୍ରୁତ ବୋଲିଂ ଅଲରାଉଣ୍ଡର ରୂପେ କେବଳ ନୀତିଶ କୁମାର ରେଡ୍ଡି ଅଛନ୍ତି। ପାଣ୍ଡ୍ୟାଙ୍କ ପୂର୍ବରୁ ମାଂସପେଶୀ ଜନିତ ସମସ୍ୟା ଯୋଗୁଁ ଷ୍ଟାର ବ୍ୟାଟର ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଥିଲେ। ତାଙ୍କ ବଦଳ ଖେଳାଳି ଭାବେ ଯଶସ୍ୱୀ ଜୟସ୍ୱାଲଙ୍କୁ ନିଆଯାଇଛି। ରୋହିତ ଶର୍ମା ମଧ୍ୟ ଆହତ ସମସ୍ୟା ଦେଇ ଗତି କରୁଥିଲେ। ତେବେ ତାଙ୍କୁ ଫିଟ୍ ଘୋଷଣା କରାଯାଇଛି। ସେ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ରେ ଖେଳିବେ। ଶନିବାର ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଦିନିକିଆ ଧର୍ମଶାଳାରେ ଖେଳାଯିବ। ଏହାପରେ ଜୁନ୍ 17ରେ ଦୁଇ ଦଳ ଲକ୍ଷ୍ନୌ ଓ ଜୁନ୍ 20ରେ ଚେନ୍ନାଇରେ ମ୍ୟାଚ୍ ଖେଳିବେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।